ପରକୀୟା ପ୍ରୀତିରୁ ହତ୍ୟାକାଣ୍ଡ। ନୂଆପଡ଼ା ଜିଲ୍ଲା କୋମନା ଥାନା କୋନାବିରା ପଞ୍ଚାୟତ ପାଣ୍ଡେଲବାହାଲି ଗାଁରେ ପରକୀୟା ପ୍ରୀତିରୁ ଜଣଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଜଣକ ହେଲେ ଉକ୍ତ ଗାଁର ଈଶ୍ୱର ନାୟକ। ହତ୍ୟାକାରୀଙ୍କୁ ଗିରଫ ଦାବିରେ ଗତ ସନ୍ଧ୍ୟାରେ ମୃତକଙ୍କ ପରିବାର ଲୋକେ ଜାତୀୟ ରାଜପଥ ଅବରୋଧ କରିଥିଲେ। ପୁଲିସ ଏକ ହତ୍ୟା ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ଗତ 25 ତାରିଖରେ ପାଣ୍ଡେଲବାହାଲି ଗାଁର ଈଶ୍ୱର ନାୟକଙ୍କୁ ପରକୀୟା ପ୍ରୀତିକୁ କେନ୍ଦ୍ର କରି 4-5 ଜଣ ବ୍ୟକ୍ତି ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ। ପରିବାର ଲୋକେ ତାଙ୍କୁ ଉଦ୍ଧାର କରି କୋମନା ସିଏଚ୍ସିରେ ଭର୍ତ୍ତି କରିଥିଲେ। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ପରେ ଖଡ଼ିଆଳ ମିଶନ ହସ୍ପିଟାଲ ଓ ଏହା ପରେ ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଈଶ୍ୱରଙ୍କ ଅବସ୍ଥା ଆହୁରି ସଙ୍କଟାପନ୍ନ ହେବାରୁ ତାଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଥିଲା ଓ ମଙ୍ଗଳବାର ଦିନ ବିଳମ୍ବିତ ରାତିରେ ଚିକିତ୍ସାଧୀନ ଅବସ୍ଥାରେ ଈଶ୍ୱରଙ୍କ ମୃତ୍ୟୁ ଘଟିଥିଲା। ପରିବାର ଲୋକେ ଈଶ୍ୱରଙ୍କ ଚିକିତ୍ସାରେ ବ୍ୟସ୍ତ ଥିବାରୁ ଥାନାରେ ଲିଖିତ ଅଭିଯୋଗ କରିନଥିଲେ। ମୃତକଙ୍କ ସ୍ତ୍ରୀ କଲ୍ୟାଣୀ ନାୟକ ସ୍ୱାମୀଙ୍କୁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଥିବା ନେଇ କୋମନା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଈଶ୍ୱରଙ୍କ ମୃତଦେହ ଗାଁରେ ପହଞ୍ଚିବା ପରେ ପରିବାର ଓ ଗାଁ ଲୋକେ ବିଲେଞ୍ଜୋର ଛକରେ ଏନ୍ଏଚ୍ ଉପରେ ମୃତଦେହ ରଖି ରାସ୍ତା ଅବରୋଧ କରିଥିଲେ ଏବଂ ଈଶ୍ୱରଙ୍କ ହତ୍ୟାକାରୀଙ୍କୁ ତୁରନ୍ତ ଗିରଫ ଦାବି କରିଥିଲେ। ଖବର ପାଇ ନୂଆପଡ଼ା ଏସ୍ଡିପିଓ ଆଦିତ୍ୟ ସେନ, କୋମନା ତହସିଲଦାର ମନୋରଞ୍ଜନ କେରକେଟା ଓ ବିଡିଓ ହିତାଂଶୁ ଶେଖର ସାମଲ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିଥିଲେ। ମୃତକଙ୍କ ପରିବାରକୁ କୋମନା ବ୍ଲକ ପ୍ରଶାସନ ତରଫରୁ 20,000 ଟଙ୍କା ଓ ହରିଶ୍ଚନ୍ଦ୍ର ଯୋଜନାରେ 3000 ଟଙ୍କା ସହାୟତା ପ୍ରଦାନ କରାଯାଇଥିଲା। ହତ୍ୟାକାରୀକୁ ତୁରନ୍ତ ଗିରଫ କରାଯିବ ବୋଲି ପୋଲିସ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନକାରୀମାନେ ରାସ୍ତାରୋକରୁ ଓହରିଥିଲେ। ରାସ୍ତାରୋକ ଯୋଗୁଁ ଉଭୟ ପାର୍ଶ୍ୱରେ ଶତାଧିକ ଯାନବାହନ ଅଟକି ରହିଥିଲା। ବ୍ୟୁରୋ ରିପୋର୍ଟ, କୋଶଳ ପ୍ରବାହ।
ନାୟକ, ମୁଁ ଈଶ୍ୱର ଚନ୍ଦ୍ର ନାୟକର ସିଷ୍ଟର। ଆଉ ଆଜି ଭାଇ ସାଙ୍ଗରେ ଯାହା ହେଇଛି, ମାନେ ସେ ବିଷୟରେ ମୁଁ କହିବାକୁ ଚାହୁଁଛି। 25 ତାରିଖ ନାଇଟରେ ଏ ବିଲିଞ୍ଜର ବସଷ୍ଟାଣ୍ଡରେ ମୋ ଭାଇକୁ ମାଡ଼ ମାରିଛନ୍ତି। ଆଉ ଭାଇର ମାଡ଼ ମାରିବା ଯୋଗୁଁ ମୁଣ୍ଡରେ ବ୍ଲଡ କ୍ଲଟ୍ ହେଇକି ଆଉ ତାଙ୍କର ଡେଥ୍ ହେଇଯାଇଛି। ବହୁତ ଜାଗା ହସ୍ପିଟାଲରେ ବି ବୁଲା ହେଲା, କିନ୍ତୁ କୋଉ ଜାଗାରେ ତାଙ୍କ ଟ୍ରିଟମେଣ୍ଟ ହେଇପାରିଲାନି। ଲାଷ୍ଟରେ ଡକ୍ଟର କହିଲା ଅପରେସନ କରିବାର କିଛି ଅପସନ୍ ନାହିଁ। ମାନେ ଯୋଉ ପ୍ରକାର ମୁଣ୍ଡକୁ ଭିତରିଆ ମାଡ଼ ଦେଇଯାଇଛନ୍ତି, ବାହାରେ କିଛି ଇଞ୍ଜୁରି ନାହିଁ, କିନ୍ତୁ ଭିତରେ ସବୁ ଅଛି, ସବୁ ରିପୋର୍ଟରେ ଆସିଛି। ଆଉ ଦୁଇଟା ଲେଡି ଅଛନ୍ତି, ଗୋଟେ ଆମର ବିଲିଞ୍ଜର ଗାଁ ପାଖରେ ଡୁମେର ବାହାଲ, ତାଙ୍କ ନାଁ ଅଛି ଦିଲେଶ୍ୱରୀ ନିଆଲ। ଆଉ ଗୋଟେ ଲେଡି ଅଛି ଆମରି ଘର ଦୋକାନରେ ଭଡା ରହୁଛି ବୋଲିକି ରହୁଥିଲା, ତାଙ୍କ ନାଁ ହଉଛି ସୁନିତା ପଟେଲ। ସେ ରହୁଛି ଛତିଶଗଡ଼ ଲେଡି ବୋଲି ଜଣା ପଡୁଛି। 25 ତାରିଖରୁ ସେ ଲେଡି ଫରାର ଅଛି, ଆଉ ଏଠି ନାହିଁ। ଭାଇ ମତେ କାଲି ସକାଳେ କହିଲା, ଯେତେବେଳେ ମୁଁ ପଚାରିଲି ଭାଇ କଣ ହେଲା ସେଦିନ ରାତିରେ, କହିଲା ମୁଁ ମଦ ପିଇଥିଲି, 45,000 ଟଙ୍କା ଥିଲା ମୋ ହାତରେ, ଆଉ ମୋ ହାତରେ ମୋବାଇଲ ଥିଲା, ଆଉ ଏ ଦୁଇ ଜଣ ମୋ ସାଙ୍ଗରେ ଗଣ୍ଡଗୋଳ କରିଲେ। ଏ ଲେଡି ଗୋଟେ ଗଣ୍ଡଗୋଳ କରିଲା, ସେଠୁ କିଏ କିଏ ଥିଲେ ସେ ଜାଗାରେ ମୁଁ ସେଟା କିଛି ଦେଖିନି, ମତେ ମାଡ଼ ମାରିଦେଲେ, ମୁଁ ବେହୋସ ହେଇଯାଇଥିଲି। ତ ମୋ ହାତରୁ ମୋବାଇଲ ଆଉ ପଇସା 45,000 ସେମାନେ ନେଇ ଯାଇଛନ୍ତି। ତ ମୋବାଇଲ ଆମେ 3 ଦିନ ପରେ 27 ତାରିଖ ଦିନ ମୋବାଇଲକୁ ପାଇଲୁ। ଏଇ ସାଇଡରେ ଗୋଟେ ଘର ରହୁଛି, ତାଙ୍କ ଘର ପୁଅ ହାତରେ, ତାଙ୍କର ନାଁ କଣ କୃଷ୍ଣ ତାଙ୍କ ସାର୍, ଯେତେ ଜଲ୍ଦି ହେଇପାରେ ମୋ ଭାଇକୁ ନ୍ୟାୟ ମିଳାଯାଉ।
ମ୍ୟାଡ଼ାମ, ବର୍ତ୍ତମାନ ଦାବି କାଣା ଅଛି ଆପଣଙ୍କର?
ଏ ଲେଡି ମାନଙ୍କ ପାଇଁ ଆଜି ମୋ ଭାଇର ଜିନ୍ଦଗି ଗଲା, ତାଙ୍କର ଛୋଟ ଛୁଆର ଭବିଷ୍ୟତ ଗଲା, ତାଙ୍କ ୟଙ୍ଗ ସ୍ତ୍ରୀର ଗଲା, ମା ବାପା ବୁଢା ବୁଢୀ ହେଇଯାଇଛନ୍ତି, ତାଙ୍କ ପାଖରେ ଆଉ କିଛି ନାହିଁ, ସବୁ ସରିଗଲା।
ଅତି ଦୁଃଖର କଥା, ଗତ ଅଗଷ୍ଟ 25 ତାରିଖ ଦିନ ଏଇନି ଗୋଟେ ସୁନିତା ପଟେଲ ଗୋଟେ ଲେଡିଜ ଥିଲା ଆଉ ଈଶ୍ୱର ନାୟକ ପାନେବେର ତାଙ୍କର ବଢିଆ ସମ୍ପର୍କ ଥିଲା। ତାଙ୍କ ସମ୍ପର୍କ ଭିତରେ ସୁନିତା ପଟେଲ ଯୋଉଟା ଅଛି, ସେ ଚକ୍ରାନ୍ତ କରି କରି ତାକେ ମାରିଛେ। ଆଉ ଯେତେବେଳେ ହସ୍ପିଟାଲ ନେଲା ପରେ ଜଣା ପଡିଲା କି ଏଇଟା ମାରିଛେ ବୋଲିକରି। ଆମେ ସନ୍ଦେହ କରୁଛୁ ଯେ ସୁନିତା ପଟେଲ ଯିଏ ଅଛି, ସେ ଷଡ଼ଯନ୍ତ୍ର କରି କରି ହତ୍ୟା କରିଛେ। ଆମର ଦାବି ଅଛି ଈଶ୍ୱର ନାୟକକେ ଉଚିତ ନ୍ୟାୟ ମିଲୁ, ହତ୍ୟାକାରୀ ଯିଏ ଅଛି ତାକୁ ତୁରନ୍ତ ଧରାଯାଉ ଆଉ ତାଙ୍କ ପରିବାରକୁ କ୍ଷୟକ୍ଷତି ମିଲୁ। ଜାଣିନି, ସୁନିତା ପଟେଲ ଘର ସେ ଈଶ୍ୱର ଜାଣିଥିଲେ।
ଏଇଟା ମାନେ ହଠାତ୍ ତାର ବ୍ରେନଟା ବୁଲାଲା ବୋଲିକରି ଘରେ ଶୁଣବାକେ ମିଲୁ।
ତାକେ ନୂଆପଡ଼ା ନେଲେ ଆମ୍ବୁଲାନ୍ସରେ। ଆମ୍ବୁଲାନ୍ସ ବାଲା ରେଫର କରିଦେଲା ବୁର୍ଲାକେ। ବୁର୍ଲା ଡକ୍ଟର ମାନେ ବୋଇଲେ ଯେ ହେଡରେ ମାଡ଼ ହେଇଛେ ଆଉ ତାର ମୁସ୍କିଲ ହେ, ତାକୁ SCB Cuttack ନେଇ ଯା ଜଲ୍ଦି ବୋଲି କହିଲେ କୁଆଡେ। ତ ସେ ନେଲା ଭିତରେ ନେଇ ପାରିନା, 1 ବଜେ ତାର ବୁର୍ଲାରେ ମାନେ ଏକ୍ସପାୟାର୍ଡ ହେଇଗଲା। ତାପରେ ତାକୁ ଏନ ପୋଲିସ ଏଫଆଇଆର ହେଲା, ପୋଷ୍ଟମର୍ଟମ ହେଲା। ତାପରେ ତାକୁ ଆଜି 5 ବଜେ ଇନ ଡେଡ ବଡିକେ ଆଣିଲେ। ତ ସମସ୍ତଙ୍କର କହିବାଟା ଯେ ଦୁଇଟା ମାଇକିଣା ଚକ୍କର ନେ ଯେନେ ପିଲା ଥିଲା, ସେମାନେ ଚକ୍ରାନ୍ତ କରି କରି ଏଇଟା କିଛି ଗୋଟେ କରିଛନ୍, ସେଥିପାଇଁ ତାର ମୃତ୍ୟୁ ହେଲା ବୋଲିକରି ମାନେ ସମସ୍ତେ କହୁଛନ୍। ଏଣୁକରି ତାଙ୍କର ଦୃଢ ଦାବି ହେଲା ଯେ ତାର କ୍ଷତିପୂରଣ ଆଉ ଦୋଷୀକେ ଦଣ୍ଡ ମିଲୁ ବୋଲିକରି ସମସ୍ତେ ଆଜି ରୋଡରେ ମାନେ ବସିଛୁ, ଆମେ ବି ସହଯୋଗ କରୁଛୁ।
ମର୍ଡର ବି ଭାବୁଛନ୍ତି?
ମର୍ଡର ନା,